ଜୟ ଜଗନ୍ନାଥ, ଜୟ ମା ଶାରଳା। ଉପସ୍ଥିତ ଜ୍ୟେଷ୍ଠ, ବରିଷ୍ଠ, କନିଷ୍ଠମାନଙ୍କୁ ମୋର ଯଥାମାନ୍ୟ। ମୋର କବିତା ନାରୀ। ନାରୀ ଏ ସୃଷ୍ଟିର ସଜଫୁଟା ଫୁଲଟିଏ ପରି ସୌନ୍ଦର୍ଯ୍ୟ ମହକରେ ପରିପୂର୍ଣ୍ଣ। ସେ ଅଦ୍ୱିତୀୟା, ଅନନ୍ୟା, ସର୍ବସହା ଧରିତ୍ରୀ ମାର ସୁଯୋଗ୍ୟା ସନ୍ତାନ ସେ, ଯାହାର ପ୍ରତିଟି ବିନ୍ଦୁରେ ଝରେ, ଯାହାର ପ୍ରତିଟି ବିନ୍ଦୁରେ ଝରେ ମମତାର ସ୍ରୋତସ୍ୱିନୀ ପୀୟୂଷର ମନ୍ଦାକିନୀ ଧାରା। କଳକଳ ମୂର୍ଚ୍ଛନତା ସ୍ନେହ ପ୍ରେମର ଅବାରିତ ବାରିଧାରା ପ୍ରତିକ୍ଷଣେ ଧୋଇ ଚାଲେ ସମାଜର କଳୁଷିତ କାୟାର ବିଭୀଷିକାକୁ। କାରଣ ରାଗ, ହିଂସା ଓ କ୍ରୋଧର ଉର୍ଦ୍ଧ୍ୱରେ ସେ ନିଜ ପରିଧି ଭିତରେ ଝରାଏ ସେ ପୀୟୂଷର ବିନ୍ଦୁ ବିନ୍ଦୁ ସିନ୍ଧୁଟିଏ, ଯାହାର ସ୍ପର୍ଶରେ ପ୍ରତିକ୍ଷଣେ ପ୍ରତିପ୍ରାଣେ ସୃଷ୍ଟି କରେ ପବିତ୍ର ସମ୍ପର୍କରେ ବନ୍ଧା ପ୍ରୀତିର ବନ୍ଧନ। କାରଣ ସେ ସୃଷ୍ଟିମୟୀ, ସୃଷ୍ଟିର ଆଧାର। ତା ଐଶ୍ୱରୀୟ ଚିନ୍ତା ଚେତନାରେ, ତା ଐଶ୍ୱରୀୟ ଚିନ୍ତା ଚେତନାରେ ରୁଦ୍ଧିମନ୍ତ କରେ ସେ ଅନ୍ୟକୁ। ସେ ଭୋଗ ବିଳାସର ବସ୍ତୁ ନୁହେଁ, ନୁହେଁ ସେ କାନଭାସରେ ଅଙ୍କା ଛବିଟିଏ, ମୃଣ୍ମୟ ମୂର୍ତ୍ତି ନୁହେଁ କି ପଥରର ଷ୍ଟାଚୁ ବି ନୁହେଁ। ସେ ଜୀବନ୍ତ ମହିୟସୀ ପ୍ରତିଭା, ପ୍ରେମମୟୀ ଜନନୀ, ଭଗିନୀ, ଜାୟା ଓ ଦୁହିତା। ସେ ଦୁହିତା ଦୁଇ କୂଳ ହିତା। ଖୋଲିଦିଅ ତା ପରାଧୀନର ଶୃଙ୍ଖଳ, ଖୋଲିଦିଅ ତା ପରାଧୀନର ଶୃଙ୍ଖଳ। ସେ ଉଡ଼ିବାକୁ ଚାହେଁ ଅନେକ ଦୂର। ସମାଜର ହିତ ସାଧନ ତାର ଲକ୍ଷ୍ୟ। ସେ ମହାନ, ତାର ସୃଷ୍ଟି ମହାନ। ସେ ମହାନ, ତାର ସୃଷ୍ଟି ମହାନ। ଧନ୍ୟବାଦ।